ଆପଣ ଏକୁଟିଆ କାହିଁ ଆସିଲେ? ଆପଣଙ୍କୁ କିଛି ଦରକାର ଥିଲା ଯଦି ମୋତେ ଡାକିଥାନ୍ତେ।
ହଁ ପ୍ରକାଶ, ଡାକ୍ତର ତତେ ଆରାମ କରିବାକୁ କହିଛନ୍ତି ନା?
ମା, ଭିତରେ ମୁଁ ଶୋଇ ଶୋଇ ବୋର୍ ହେଇଯାଇଥିଲି। ସମୁଦିଙ୍କ ପାଟି ଶୁଭିଲା ତ ସେଥିପାଇଁ ବାହାରକୁ ଚାଲି ଆସିଲି ତାଙ୍କୁ ଦେଖା କରିବା ପାଇଁ।
ସାର୍, ଆପଣଙ୍କର ଏବେ ଆରାମ କରିବା ଦରକାର। ଆପଣ ଆରାମ କରନ୍ତୁ, ଆମେ ଆସୁଛୁ।
ଆରେ ବାह, ପିଜୁଳି! ମା ଲିପିକା, ଏ ପିଜୁଳି ତାଜା ଦେଖାଯାଉଛି। ଯାଅ, ଏ ପିଜୁଳି ଜୁସ୍ ତିଆରି କରିକି ଆଣ, ଆମେ ସମସ୍ତେ ମିଶିକି ପିଇବା।
ଆରେ, ଆପଣମାନେ ଛିଡ଼ା ହେଲେ କାହିଁକି? ଆସନ୍ତୁ, ବସନ୍ତୁ, ଚା ଜଳଖିଆ ଖାଇକି ଯିବେ, ବସନ୍ତୁ।
ଆରେ ଆସନ୍ତୁ, ବସନ୍ତୁ। ମା ଲିପିକା, ବାହାଘର ପରେ ତୁମ ବାପା ମା ଆଜି ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ତେଣୁ ତାଙ୍କର ବହୁତ ଭଲରେ ଚର୍ଚ୍ଚା କରିବ। ଆଉ କୁହନ୍ତୁ ସାଗର ବାବୁ, ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ସମସ୍ତେ ଠିକ୍ ଅଛନ୍ତି।
ଆରେ।
ଡ୍ୟାଡ୍, ଯେତେବେଳେ ଦେହ ଭଲ ରହିବ ସେତେବେଳେ କାମ ବି ଭଲରେ ହେବ। କାହିଁକି ନା ଯେତେବେଳେ ଦେହ ଖରାପ ହୁଏ ସେତେବେଳେ ମନ ବି ଖରାପ ହୁଏ, ଆଉ କାମ ଜମା ବି ଠିକ୍ରେ ହୁଏନି।
ଏବେ ତ ମନ ଖରାପ ନୁହେଁ, ବରଂ ମନ ଦୁଃଖ ଅଛି।
କାଇଁ, କ'ଣ ହେଇଛି ଡ୍ୟାଡ୍?
ଏଇଟା ଦେଖ, ପୁରୀ ଜୁଏଲାରୀ ଏକ୍ସପୋରୁ ଇନଭିଟେସନ୍ ଆସିଛି। ଆମ ଜୁଏଲାରୀ ଡିସପ୍ଲେ କରିବାକୁ ପଠେଇବାର ଥିଲା, ହେଲେ ଏମିତି ସବୁ ହେଇଗଲା, ମୁଁ ତ ଯାଇପାରିବିନି। ଆଉ ଆକାଶ, ସିଏ ଅଲଗା ପ୍ରୋଜେକ୍ଟରେ ବିଜି ଅଛି, ସେ ବି ଯାଇପାରିବନି। ଆମେ ଯଦି ସେଠି ଜୁଏଲାରୀ ଆମର ଡିସପ୍ଲେ କରିପାରିବା, ତାହେଲେ ଆମ କମ୍ପାନୀ ପାଇଁ ବହୁତ ଭଲ ହେବ। ହେଲେ
ଡ୍ୟାଡ୍, ଡକ୍ଟର ଆପଣଙ୍କୁ ଟ୍ରାଭେଲ୍ କରିବାକୁ ମନା କରିଛନ୍ତି। ଆପଣ ଏତେ ଟେନସନ୍ ନିଅନ୍ତୁନି, ଆପଣ ଆରାମ କରନ୍ତୁ।